ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ମା ହେବାକୁ ଯାଉଛନ୍ତି ଓଡ଼ିଆ ହିରୋଇନ୍ ତମନ୍ନା? ତେବେ କ'ଣ ରହିଛି ପ୍ରକୃତ ସତ ନା ଏହା ଏକ ଗୁଜବ? ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଓଡ଼ିଆ ହିରୋଇନ୍ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ ନମିତା ଅଗ୍ରୱାଲଙ୍କ ବଡ଼ ବୋହୂ ଓ ଅଗ୍ରୱାଲ ଫ୍ୟାମିଲିର ମଧ୍ୟ ବଡ଼ ବୋହୂ। ତେବେ ନମିତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ସେ ବିବାହ କରିଛନ୍ତି, ଆଉ ଯାହାଙ୍କ ନାଁରେ ସିଦ୍ଧାର୍ଥ ଟିଭି ମଧ୍ୟ ରହିଛି। ଆଉ ନିଜେ ଶାଶୁ ନମିତା ଦେଇଛନ୍ତି ବଡ଼ ଖୁସି ଖବର। ସେ କହିଛନ୍ତି, ତାଙ୍କ ବୋହୂ ତନୁ ଏବେ ମା ହେବାକୁ ଯାଉଛନ୍ତି। ତେବେ ମିଡ଼ିଆ ସାମ୍ନାରେ କହୁ କହୁ କହିଦେଇଛନ୍ତି ଏହି ବଡ଼ କଥା। ତେବେ ତାଙ୍କୁ ପଚରାଯାଇଥିଲା, ଏକ କାର୍ଯ୍ୟକ୍ରମରେ କାହିଁକି ଆସିନଥିଲେ ତାଙ୍କ ବୋହୂ ତମନ୍ନା? ଆଉ ସେ କହିଥିଲେ, ମୋ ବୋହୂ ତନୁ ବା ତମନ୍ନା ଖୁବ୍ ଶୀଘ୍ର ମା ହେବାକୁ ଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଖୁସିର ଖବର ବୋଲି ମଧ୍ୟ ସେ କହିଥିଲେ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଏବେ ରେଷ୍ଟ ନେଉଛନ୍ତି। ତେବେ ଆପଣଙ୍କୁ ନମିତା ଅଗ୍ରୱାଲ ଏବଂ ତାଙ୍କ ପରିବାର ଓ ତାଙ୍କ ବୋହୂ ତମନ୍ନା କିପରି ଲାଗନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Metro TV Odisha.